ସେମିଳିଗୁଡା ବ୍ଲକ ରେଙ୍ଗା ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ କୋରାପୁଟ ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରୀମାନଙ୍କୁ ପାଠପଢ଼ା ସହିତ ଅନ୍ୟ କ୍ଷେତ୍ରରେ ମଧ୍ୟ ନିଜର ଭବିଷ୍ୟତ କରିପାରିବେ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଶିକ୍ଷା ନିରୀକ୍ଷକ ଅଜୟ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ସେମିଳିଗୁଡା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟା ବେରିଆ, ଏସ୍ଏମ୍ସି ସଭାପତି ଶୁକ୍ରା ଚପାଡ଼ି, ଆର୍ଜି ହାଇସ୍କୁଲ ପ୍ରଧାନ ଶିକ୍ଷକ ମଧୁସୂଦନ ଜେନା, ଉମରି ଉଚ୍ଚ ବିଦ୍ୟାଳୟ ଗୌରୀ ମାଝୀ, ରାଣୀଗଡ଼ ଆଶ୍ରମ ବିଦ୍ୟାଳୟ ଶଙ୍କର ପ୍ରହରାଜ, ସୁନାବେଡ଼ା ସେବା ଆଶ୍ରମ ଅମ୍ବିକା ରାଉତ, ସୁଣ୍ଡିପୁଟ ପ୍ରଧାନ ଶିକ୍ଷକ ବାସୁଦେବ ପୁରୋହିତ, ଚରାଙ୍ଗୁଲ ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ପ୍ରଧାନ ଯୋଗଦେଇ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଖିଳ କୁମାର ଦାସ ବାର୍ଷିକ ବିବରଣୀ ପାଠ କରିବା ସହିତ ପୌରୋହିତ୍ୟ କରିଥିଲେ। ସହକାରୀ ଶିକ୍ଷକ ତ୍ରିଲୋଚନ ନାୟକ, ପ୍ରଦ୍ୟୁମ୍ନ ବେହେରା, ଲୋପାମୁଦ୍ରା ସ୍ୱାଇଁ, ଅତିଥି ଶିକ୍ଷକ ଲକ୍ଷ୍ମୀଧର ବେହେରା, ସୌମ୍ୟରଞ୍ଜନ ବାରିକ ଉପସ୍ଥିତ ରହି ସହଯୋଗ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଚଳିତ ବର୍ଷର ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସଫଳ ହୋଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇ ମାନପତ୍ର ପ୍ରଦାନ କରାଯାଇଥିଲା। ପରେ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଆଜି ରେଙ୍ଗା ଆଶ୍ରମ ସ୍କୁଲରେ ମୁଁ ଯୋଗ ଦେଇଥିଲି। ମୋତେ ଅତିଥି ଭାବରେ ନିମନ୍ତ୍ରଣ କରିଥିଲେ। ତ ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି, ବହୁତ ସୁନ୍ଦର ଭାବରେ ପିଲା ବି ନାଚ ଗୀତ କରିଛନ୍ତି। ଆଉ ମୋତେ ବହୁତ ଖୁସି ଲାଗିଲା, ଯେହେତୁ ବହୁତ ସୁନ୍ଦର ପିଲାମାନଙ୍କର ହସ ହସ ମୁହଁ ଥିଲା। ତାଙ୍କର ଯେଉଁ ବାର୍ଷିକ ଉତ୍ସବ ବର୍ଷକୁ ଥରେ ହୁଏ, ତ ତାଙ୍କ ଗୋଟେ ଆଗ୍ରହ ଥାଏ, ବର୍ଷକୁ ଥରେ ସେମାନେ ଯେଉଁ ଖେଳକୁଦ ନାଚ କରିଥାନ୍ତି, ତାର ସାର୍ଟିଫିକେଟ୍ ପାଇବେ, ତ ସେମାନଙ୍କର ବହୁତ ଖୁସି ତାଙ୍କର ମନ ଥିଲା। ତ ଆଜି ତାଙ୍କର ଫଙ୍କସନ୍ ହେଇଛି। ତ ଏଇଥିରେ ତାଙ୍କର ଯାହା ଥିଲା ପ୍ରାଇଜ୍ ଗୁଡ଼ାକ, ସେଇଠି ପ୍ରାଇଜ୍ ବି ପାଇଲେ। ତ ବହୁତ ସୁନ୍ଦର ଭାବରେ ସେଇଠି ସଜେଇଛନ୍ତି। ବହୁତ ବଢ଼ିଆ ପ୍ରୋଗ୍ରାମ୍ ବି ସକ୍ସେସ୍ ହେଇଛି। ତ ମୁଁ ଯୋଗ ଦେଇଥିଲି, ବହୁତ ସୁନ୍ଦର ବି ହେଇଛି।
ଆମର ରେଙ୍ଗା ଆଶ୍ରମ ବିଦ୍ୟାଳୟ 2025-26ର ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁନୀଲ କୁମାର ତାଣ୍ଡି, ଜିଲ୍ଲା ମଙ୍ଗଳ ଅଧିକାରୀ, ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଉ ତତ୍ସହିତ ମୁଖ୍ୟ ବକ୍ତା ଭାବରେ ଆମର ଡିଆଇ ଅଫ୍ ସ୍କୁଲସ୍ ଶ୍ରୀଯୁକ୍ତ ଅଜୟ କୁମାର ମିଶ୍ର ସିଏ ଯୋଗ ଦେଇଥିଲେ। ତତ୍ସହିତ ଆମ ବ୍ଲକର ଚେୟାରମ୍ୟାନ୍ ଲିଲି ଅଣ୍ଟାବିରିଆ ମହୋଦୟା ସିଏ ମଧ୍ୟ ଯୋଗ ଦେଇଥିଲେ। ଏବଂ ତତ୍ସହିତ ଆମର ଏଇ ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବର ଯେଉଁ ଆଜିର ବାତାବରଣ ମଧ୍ୟରେ ସୁନ୍ଦର ଭାବରେ ଯେଉଁ ଆନୁଷ୍ଠାନିକ ଭାବରେ ଯାହା ସବୁ ପରିଚାଳନା କଲେ, ସେଥିରେ ଆମର ଶିକ୍ଷକମାନେ ଆଉ ଆମର ଶିଷ୍ୟମାନେ ତଥା ଆମର ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେତେ ଥିଲେ, ସମସ୍ତେ ସୁଚାରୁ ରୂପରେ ଆମକୁ ସହଯୋଗ କଲେ ଏବଂ ସୁଚାରୁ ରୂପେ ପରିଚାଳନା କରିବାରୁ ଆଜିର ଏହି ଉତ୍ସବ ସଫଳ ହେଇଛି। ସେଥିପାଇଁ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଆଉ ଆପଣମାନେ ଆମ ସହିତ ସାମିଲ ହୋଇ ଆମର ଏହି ଉତ୍ସବକୁ ମୁଖରିତ କରିଥିବାରୁ ଆମେ ମଧ୍ୟ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ପାଳନ ହେଇଛି, ଆସନ୍ତା ବର୍ଷ ମଧ୍ୟ ଆପଣମାନଙ୍କୁ ଆମର ଅନୁରୋଧ ରହିଲା, ଆପଣମାନେ ଆସି ଏ ଉତ୍ସବରେ ଆମ ସହିତ ସାମିଲ ହେଇ ଏ ଉତ୍ସବକୁ ଶୃଙ୍ଖଳିତ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆପଣମାନଙ୍କର ପ୍ରଚେଷ୍ଟା ଜାରି ରହୁ। ଏହା ହିଁ ମୋର ବକ୍ତବ୍ୟ।